Hello friends, welcome back to my YouTube channel Unique Food with Rima। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ମଟର ଆଳୁ ତରକାରୀ ରେସିପି ସେୟାର କରିବି। ଆପଣମାନେ ତ ଆକୁ ବହୁତ ଥର ଘରେ ଟ୍ରାଏ କରିଥିବେ, ବହୁତ ଇଜି ରେସିପି। ହେଲେ ଆଜି ଗୋଟେ ଥର ମୋ ଷ୍ଟାଇଲରେ ଦେଖନ୍ତୁ ଆଉ ଏଇଭଳିଆ ରେସିପି ଆପଣଙ୍କର ଘରେ ଗୋଟେ ଥର ତିଆରି କରନ୍ତୁ। ଦେଖିବେ ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। ବହୁତ ଇଜି ରେସିପି, ହେଲେ ଟିକେ ମୁଁ ଆକୁ ଅଲଗା ଷ୍ଟାଇଲରେ ତିଆରି କରିଛି, ମୋ ଷ୍ଟାଇଲରେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ମଟର ଆଳୁ ତରକାରୀ ରେସିପିଟି। ତ ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ମଟରକୁ ପାଖାପାଖି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଏମିତି ଭିଜେଇକି ରଖିଥିଲି। ଏବେ ଆକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ପ୍ରେସର କୁକରରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପ୍ରେସର କୁକରରେ ଦେଇଦେଉଛି। ଏବେ ଆମେ ସେଥିରେ ପାଣି ଦେବା। ଯେତିକି ମଟର ପୁରା ବୁଡ଼ିକି ରହିବ, ସେତିକି ଆମେ ଏଥିରେ ପାଣି ଦେବା। ଆଉ ଏଇଥିରେ ଯଦି ଆପଣ ଚାହୁଁଛନ୍ତି ଆଳୁ ଆଡ଼୍ କରିବା ପାଇଁ, ତ ଏଇ ଷ୍ଟେଜ୍ରେ ଆଳୁକୁ ଚୋପା ଛଡ଼େଇ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟି ଆଳୁ ଦେଇଦେଇଛି। ଏବେ ସେଥିରେ ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତା କଭରକୁ ବନ୍ଦ କରି ତିନୋଟି ସିଟି ଆସିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର କଭର ବନ୍ଦ କରି ଏହାକୁ ସିଟି ଆସିବା ପାଇଁ ଛାଡ଼ି ଦେଉଛି। ତ ସେଇ ସମୟରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ କଢ଼ାଇ ନେଇଛି ଆଉ କଢ଼ାଇରେ ପାଖାପାଖି 3ରୁ 4 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲେ ହାଫ୍ ଇଞ୍ଚ ଡାଲଚିନି ଦେଇଦେବା, ଗୋଟେ ଚାମଚ ଜିରା, ତା ସହିତ କଟା ହେଇଥିବା ପିଆଜ। ତ ଏଇଠି ମୁଁ ଦୁଇଟି ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜକୁ ଭାଜି ନେବା। ପିଆଜ ଟିକେ ଭାଜି ହେଲା ପରେ ଆମେ ସେଇଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 3 ମିନିଟ୍ ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ପାଖାପାଖି 3 ମିନିଟ୍ ପରେ ଏଇଠି ମୁଁ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ତା ସହିତ ଦେଇଦେବା ରେଡ଼୍ ଚିଲି ପାଉଡ଼ର 2 ଚାମଚ। ତ ଏଇଠି ଦେଖନ୍ତୁ, ଏସବୁକୁ ଦେଇସାରିଲା ପରେ ଆକୁ ବଢ଼ିଆ ସେ ମିଶାଇ ନେବା ପ୍ରଥମେ। ଆଉ ଯଦି ଆପଣମାନେ ଏଇ ମସଲା କଷିଲା ବେଳେ ଆପଣଙ୍କ ମସଲା ଲାଗିଯାଏ, ତ ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ବେଶୀ ଦେବେନି, ଅଳ୍ପ ପାଣି ଦେଇ ମସଲାକୁ କଷିପାରିବେ। ତ ମସଲା ଭଲ ଭାବରେ କଷି ହେଇଗଲେ ଆମେ ସେଥିରେ ଆଡ଼୍ କରିବା ଟମାଟର ପ୍ୟୁରି। ତ ଏଇଠି ମୁଁ ଗୋଟେ ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତ ଆପଣ ଚାହିଁଲେ ଟମାଟରକୁ ଛୋଟ ଛୋଟ ପିସ୍ରେ କାଟିକିନା ବି ନେଇପାରିବେ। ତ ଟମାଟର ଆଉ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଆମେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତ ସେଥିପାଇଁ ଆକୁ ମୁଁ କଭର୍ କରି ନେଉଛି। ତ 5 ମିନିଟ୍ ପରେ କଭର୍ ଉଠାଇ ଚେକ୍ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ମସଲାଟି କେତେ ବଢ଼ିଆ ସେ କଷି ହେଇଛି ଆଉ ଚାରିପଟ ସାଇଡ଼୍ରୁ କେତେ ବଢ଼ିଆ ସେ ତେଲ ବି ରିଲିଜ୍ ହେଉଛି। ତ ଏବେ ଆକୁ ଆମେ ଆଉ ଅଧିକା ସମୟ କୁକ୍ କରିବାନି। ଏଇଥିରେ ଆମେ ଆଡ଼୍ କରିନେବା ମଟର। ତ ମଟରକୁ ମୁଁ ତିନୋଟି ସିଟି ଲଗେଇ ଭଲସେ ସିଝେଇ ନେଇଥିଲି ଆଉ ମଟରଟି ବି ବଢ଼ିଆ ସେ ସିଝି ଯାଇଛି। ତ ଏ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ମଟରକୁ। ମଟରକୁ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ତାକୁ ମସଲା ସହିତ ମିଶାଇ ନେବା ଆଉ ତାପରେ ଆଡ଼୍ କରିବା ଆଳୁ। ତ ଏଇଠି ଦେଖନ୍ତୁ, ମଟରଟି ବଢ଼ିଆ ସେ ମିଶି ଯାଇଛି। ତ ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ତ ଆଳୁକୁ ମୁଁ କାଟି ନେଇଥିଲି ଛୋଟ ଛୋଟ ପିସ୍ରେ। ଆଳୁକୁ ଦେଇ ଆଉଥରେ ମଟର ସହିତ ଭଲ ଭାବରେ ଆକୁ ମିଶାଇ ନେବା। ଆଉ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଥିରେ ଆମେ ଆଡ଼୍ କରିବା ଲୁଣ। ତ ଲୁଣ ଆଗରୁ ଆମେ ମଟରରେ ବି ଦେଇଥିଲେ, ଏବେ ଆମେ ସ୍ୱାଦ ଅନୁସାରେ ଟୋଟାଲ୍ ଲୁଣ ଦେଇଦେବା। ତ ଏଇଠି ମୁଁ ପାଖାପାଖି ଗୋଟେ ଚାମଚ ଲୁଣ ଏଇଥିରେ ଦେଇଦେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଇଠି ଲୁଣ ଆଡ଼୍ କରିପାରିବେ। ତ ଲୁଣ ଦେଇ ଆକୁ ଭଲ ଭାବରେ ମିଶାଇ ନେବା ଆଉଥରେ। ଆଉ ଭଲ ଭାବରେ ମିଶାଇ ସାରିଲା ପରେ ଏଇଥିରେ ଆମେ ଦେଇଦେବା ପାଣି। ତ ପାଣି ଆପଣ ହିସାବରେ ଦିଅନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣି ଏଇଥିରେ ଆଡ଼୍ କରିପାରିବେ। ତ ଏଇଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଏଇଥିରେ ଆଡ଼୍ କରିଛି। ପାଣି ଦେଇସାରିଲା ପରେ ଆଉ ଟିକେ ଏମିତି ତାକୁ ଗୋଳେଇ ନେବା। ଏବେ ଆମେ ଆକୁ କଭର୍ କରିନେବା ଆଉ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 8 ମିନିଟ୍ ପରେ ଏଇଠି ଦେଖନ୍ତୁ, କଭର୍ ଉଠେଇ ମୁଁ ଚେକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ହି ଭଲ ଆସୁଥିଲା। ତ ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲା, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତାକୁ ଟିକେ ମିଶାଇ ନେବା। ତ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଟିକେ କଭର୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଗ୍ରେଭିର ଥିକନେସ୍ କେତେ ବଢ଼ିଆ ଅଛି। ଆପଣ ଚାହିଁଲେ ଗ୍ରେଭିର ଥିକନେସ୍ କମ୍ ବେଶୀ କରିପାରିବେ। ତ ମୋତେ ଏତିକି ଠିକ୍ ଲାଗିଲା, ତ ସେଥିପାଇଁ ମୁଁ ଏତିକି ଗ୍ରେଭିର ଥିକନେସ୍ ରଖିଛି। ତ ଏବେ ଚାଲନ୍ତୁ ଆକୁ ଆମେ ଗରମା ଗରମ ଗୋଟେ ବାଉଲକୁ କାଢ଼ି ନେବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇ ରେସିପିଟି ତିଆରି କରିବା କେତେ ସହଜ। ଆଉ ଆପଣମାନେ ତ ଆଗରୁ ବହୁତ ଥର ଏଇ ମଟର ଆଳୁ ତରକାରୀକୁ ବହୁତ ଅଲଗା ଷ୍ଟାଇଲରେ ତିଆରି କରିଥିବେ। ହେଲେ ଗୋଟେ ଥର ମୁଁ ଯେମିତି ତିଆରି କରିଛି, ସେଇଭଳିଆ ତିଆରି କରି ଦେଖନ୍ତୁ। ଦେଖିବେ ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ଏହି ତରକାରୀ ରେସିପିଟି ବହୁତ ହି ପସନ୍ଦ ଆସିବ। ଆଉ ଆକୁ ଆପଣ ଗରମ ଗରମ ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ଭଲ ଲାଗିଥାଏ, ଟେଷ୍ଟି ଲାଗିଥାଏ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଏଇଠି ଦେଖନ୍ତୁ, ମଟରଟି କେତେ ବଢ଼ିଆ ସେ ସିଝିଛି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ୟୁନିକ୍ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ହଁ, ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।